ଜନ୍ମ ହେଇଛେ, ଇଏ ଯେଉଁ ହିନ୍ଦୁ ସଂସ୍କୃତ ଦେଶ, ସନାତନ ଧର୍ମର ଦେଶ, ସନାତନ ଧର୍ମରେ ମହିଳାମାନଙ୍କୁ ଗୁରୁତ୍ୱ ଦାୟିତ୍ୱ ଦିଆଯାଇଛି, ମହିଳାମାନଙ୍କୁ ବହୁ ଉଚ୍ଚ ଆସନ ରଖାଯାଇଛି। ଥରେ ମହିଳା ଉପରେ ଅତ୍ୟାଚାର ହେଇଥିଲା, ସୀତା ଠାକୁରାଣୀ ଅପମାନ କରାହେଇଥିଲା, ଲଙ୍କା ଜଳି ଯାଇଥିଲା। ଦ୍ରୌପଦୀକି ଅପମାନ କରାଗଲା, ହସ୍ତିନା କଟକ ଜଳିଗଲା। ତ ନାରୀ ଯେତେବେଳେ ଅପମାନ କରେ ଯୁଗ ଯୁଗେ, ସେତେବେଳେ ଭଗବାନ ମଧ୍ୟ ଧରାବତରଣ କରିଛନ୍ତି ଓ ମ୍ଲେଚ୍ଛ ସଂହାର ହେଇଛି। ଆଜି ନାରୀ କ'ଣ ହେଇଛି? ନାରୀ ନିଜ ପାଇଁ ନିଜେ ଦାୟୀ। ଯାହା କହିଲେ ପ୍ରଣତି ଅପା, ନାରୀ ସିଂହବାହିନୀ। ନାରୀ ଯଦି ଭୁଲିଯିବ, ମୁଁ ଖାଲି ଘର କୋଣରେ ଜନ୍ମ ହେଇଛି, ଛୁଆଟିଏ ପାଳିବି, ଯେତେ ଅତ୍ୟାଚାର ଆସିବ ମୁଁ ସହିଯିବି, ପିଲାଟାକୁ ତଳ ତଳିଆ ଖାଇବାକୁ ଦେଇ ଉପର ତୋରାଣି ପିଇ ମୁଁ ବଞ୍ଚିବି, ତାହେଲେ ହବନି। ଇଏ ଗୋଟେ କଥା ଗଲା। ଆଉ ଗୋଟେ ପାର୍ଟ ହେଲା, ଯେହେତୁ ଆମେ ଗଣତନ୍ତ୍ର ଶାସନ ବ୍ୟବସ୍ଥା ଅଛି, ରାଜତନ୍ତ୍ର ନାହିଁ। ରାଜତନ୍ତ୍ର ସମୟରେ ତ ନାରୀ ଉପରେ ଅତ୍ୟାଚାର ହଉଥିଲା, କିନ୍ତୁ ଗଣତନ୍ତ୍ରରେ ତା କମିଯାଇଛି। ତ ଯୋଉ ରେଟ୍ରେ କମିବା କଥା, ସେଥିରେ ଅତୀତର ସରକାରମାନେ କିଛି ଭୁଲ ଭଟକା କରିଥିଲେ, ତ ନାରୀମାନଙ୍କୁ ଆଗକୁ ଦେଇନଥିଲେ। ଭ୍ରୂଣ ହତ୍ୟା ହେଲା। ଆଜି କ'ଣ ହଉଛି? 100 ପୁଅ ପାଇଁ 95, 90ଟା ଝିଅ, 10 ପୁଅ ବାହା ହେଇପାରିବେନି। ଆଉ କିଛି ଦିନ ଏଇ ଧନ୍ଦା ଚାଲିଥାନ୍ତା, ତାହେଲେ ପୁଅମାନେ ବାଡ଼ୁ ହେଇ ବୁଲୁଥାନ୍ତେ ଏବଂ ସମାଜରେ ଗୋଟେ ଅଘଟଣ ଘଟିଥାନ୍ତା, ସମାଜ ସାଇକୋଲୋଜିକାଲ ଯେଉଁ ପ୍ରୋବ୍ଲେମ ସୃଷ୍ଟି ହେଇଥାନ୍ତା। ତେଣୁ ମା ମାନେ, ମୋ କହିବା କଥା, ଆପଣ ନିଜେ ସଚେତନ ହୁଅନ୍ତୁ ଏବଂ ସରକାର ଆପଣମାନଙ୍କ ସାଙ୍ଗରେ ଅଛି। ଆଜିର ଯେଉଁ ସରକାର, ଆପଣଙ୍କ ଅତୀତରେ କ'ଣ ହେଇଛି ନା, ସରକାର ନାରୀକୁ ଏତେ ପ୍ରାଧାନ୍ୟ ଦେଲେ ନାହିଁ, ଯେତିକି ଦେଲେ ତାହା ଯଥେଷ୍ଟ ନଥିଲା। ଏବଂ ନାରୀମାନେ ଯେଉଁ ମହିଳା ଗୋଷ୍ଠୀ ସ୍ୱୟଂ ସହାୟକ କରାଗଲା, 500 1000 ପାଇବା ପାଇଁ ନା 10 ଜଣ ଏକାଠି ହେଲେ ପାଇବା। ଗୋଟେ ଲୋନ୍ ଆଣିଲେ 10 ଜଣ ଦାୟୀ ହେବା। ଧରନ୍ତୁ 9 ଜଣ ଭଲ ଅଛନ୍ତି, ଜଣେ ଲୋକ ଅସୁବିଧାରେ ଅଛି, ସେ ସୁଝି ପାଇଲା ନାହିଁ, ସେ 10 ଜଣ ଯାକ ବଦମାସ ମାନେ ହଇରାଣ ପଡ଼ିଲେ। ଏବେ କ'ଣ ହେଇଛି ଯେ ଆମ ନୂଆ ସରକାର, ଯେଉଁ ଆଜିର ସରକାର ଆସିଛନ୍ତି, ମହିଳାମାନଙ୍କୁ ସିଧାସଳଖ ବିନା ସୁଧ, ବିନା ଲୋନରେ 5000 ପହଞ୍ଚିଲା। ଆଜି ଡେଟ୍ରେ ମଧ୍ୟ 5000 ପହଞ୍ଚୁଛି। ଆସନ୍ତାକାଲି ଏଇ ଆମାଉଣ୍ଟ କାହିଁ ନ ବଢ଼ିଯିବ? ଯଦି ସରକାର ଅନୁଭବ କଲେ ଯେ ମହିଳାମାନେ ସିଧାସଳଖ ବେନିଫିଟ୍ ପାଉଛନ୍ତି, ତାହେଲେ ଏ ଅନୁଦାନ ବଢ଼ିଯିବ। ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ଅନେକ ମା ବାପ ବୁଢ଼ା ମଧ୍ୟ ବି ହଇରାଣ ପଡ଼ୁଛନ୍ତି। ଭତ୍ତା ଆଜି 3000 ହେବାକୁ ଯାଉଛି ବା 80 ବର୍ଷ ଯେଉଁମାନେ 3500 କରିସାରିଲେଣି, ସରକାର କରିସାରିଛନ୍ତି। ପ୍ରତି ପରିବାରରେ ଡାଇବେଟିସ୍, ବିପି, ସୁଗାର ହଉ କିମ୍ବା ଆମ ଗ୍ୟାସ୍ ପ୍ରୋବ୍ଲେମ୍ କାହାର ନାହିଁ? ବୁଢ଼ା ବୁଢ଼ୀ ମାନେ ସବୁ ଘରେ ହଇରାଣ ହେଉଛନ୍ତି। ଆମ ସମାଜରେ ଆଜି ମଧ୍ୟ ଅର୍ଥନୈତିକ ଏତେ ସଂସ୍କାର ହେଇନି ବା ଆଗକୁ ଯାଇନି, ବାପା ମା ହଇରାଣ ହେଉଛନ୍ତି। ସରକାର ଅନୁଭବ କରୁଛନ୍ତି, ଆଜି ମହିଳାଟିଏ ହଉ ବା ବୁଢ଼ାଟିଏ ହଉ, ଯଦି 7000 ଟଙ୍କା କି 6000 ଟଙ୍କା ଭତ୍ତା ପାଆନ୍ତି, ତାହେଲେ ଅନ୍ତତଃ ଚଳିଯିବେ। ତେଣୁ ଧୀରେ ଧୀରେ ସରକାରଙ୍କର ନୀତି ବଦଳୁଛି, ନିୟତି ବଦଳୁଛି। ତେଣୁ ଆପଣମାନେ ସଚେତନ ହେବା ଦରକାର। ଯଦି ସଚେତନ ହେବେ, ତାହେଲେ ଆଗକୁ ଆପଣମାନଙ୍କର ସମସ୍ୟା ସୁଧୁରିବ। ନାରୀ କିଏ? ନାରୀ ଜନ୍ମ ଦେଇଛି ଏ ଦେଶର, ସେ ରାଜା ହଉ, ସେ ଯେତେ ବୀରପୁରୁଷ, ତାକୁ ନାରୀ ଜନ୍ମ ଦେଇଛି। ମୋତେ ଯୋଉ ନାରୀ ଜନ୍ମ ଦେଇଛି, ମାନ୍ୟବର ବିଧାୟକ, ତାକୁ ଯୋଉ ନାରୀ ଜନ୍ମ ଦେଇଛି। ନାରୀ ଅଫୁରନ୍ତ ଶକ୍ତି, ନାରୀ ଶକ୍ତିର ଉତ୍ସ। ବିନା ନାରୀର ସୃଷ୍ଟି ସମ୍ଭବ ନୁହେଁ। ଆପଣ ସୃଷ୍ଟିକର୍ତ୍ତା, ଆପଣ ନିଜକୁ ହୀନମନ୍ୟ ଭାବନ୍ତୁ ନାହିଁ। ଆପଣ ଆଗକୁ ଆସନ୍ତୁ ଏବଂ ସମାଜର ବିପ୍ଳବ ହେବ, ସମାଜର ପରିବର୍ତ୍ତନ ହେବ। ଆଉ ମୁଁ ବିଶେଷ ସମୟ ନେବିନି, ବିଧାୟକର ଅନ୍ୟାନ୍ୟ ପ୍ରୋଗ୍ରାମ ଅଛି। ମୁଁ ଏତିକି କହିବି ଯେ ଅତୀତରେ ଅନେକ ନେତୃତ୍ୱ ଆସିଛନ୍ତି, ଯାଇଛନ୍ତି। ଆଜି ଆପଣମାନଙ୍କ ଆଶୀର୍ବାଦରେ ଏଭଳି ଏକ ନେତୃତ୍ୱ ମିଳିଛି ଆମମାନଙ୍କୁ ଯେ ସେ ସିଧାସଳଖ ସମସ୍ତ କଥା ଶୁଣୁଛନ୍ତି, ଦଳମତ ନିର୍ବିଶେଷରେ ଏବଂ ସମ୍ମାନ ସହ କଥା ହେଉଛନ୍ତି। ଅତୀତରେ ଆପଣମାନେ ଅନେକ ବିଧାୟକ ଦେଖିଛନ୍ତି, ଅନେକ ନେତା ଦେଖିଛନ୍ତି, ସେମାନଙ୍କ ବ୍ୟବହାର ମଧ୍ୟ ଏତେ ଭଲ ନଥିଲା ଏବଂ ସେମାନେ ଯେଉଁ ରେଟ୍ରେ ଆପଣମାନେ କାମ କରିବା କଥା କରୁନଥିଲେ ଏବଂ ତାର ପରିବର୍ତ୍ତନ ଆସିଛି। ଏବଂ ଆମର ଯିଏ ନୂଆ ବିଧାୟକ, ତାଙ୍କ ଚିନ୍ତା ଚେତନା ବହୁତ ଅଲଗା ପ୍ରକାର, ଯାହାକୁ ତାଙ୍କ ଭିଜନ ବହୁତ ଦୂରଦୃଷ୍ଟି ସମ୍ପନ୍ନ। ସିଏ ଚାହୁଁଛନ୍ତି ମା ମାନେ ଆଗକୁ ଆସନ୍ତୁ, ସେ କିଛି କରନ୍ତୁ, ସେ ଗାଈ ଚାଷ କରନ୍ତୁ, ସେ କୁକୁଡ଼ା ଚାଷ କରନ୍ତୁ, ସେ ନିଜେ କିଛି ସ୍ୱାବଲମ୍ବୀ ହୁଅନ୍ତୁ ଏବଂ ଜୋରଦାର ଉପରେ ହୁଅନ୍ତୁ। ତ ତାଙ୍କୁ ସମସ୍ତ ସରକାରୀ ସହଜେ ସିଧାସଳଖ ଯେମିତି ପାଇବେ, ବ୍ୟାଙ୍କ ହଉ, ବ୍ଲକ ହଉ, ଯୋଉଠି ଆପଣଙ୍କ କଥା ଅଟକୁଛି, ସେ ସିଧା ଶୁଣିବା ରାଜି ଅଛନ୍ତି। ଏବଂ ତାଙ୍କ ଭିଜନରେ ବର୍ତ୍ତମାନ ଗୋବିନ୍ଦପୁର ନିଆଳି ପରିବର୍ତ୍ତନ ଯାଉଛି, ଏକ ନୂଆ ଇତିହାସ ସୃଷ୍ଟି ହେବାକୁ ଯାଉଛି। ଆମେ ଯୋଉ ଜାଗାରେ ଠିଆ ହେଇଛେ, ଏଇ ଜାଗା ଯୋଉ ଜାଗାରେ ଜୟଦେବ ଲେଖିଥିଲେ ଗୀତ ଗୋବିନ୍ଦ, ଯୋଉ ଗୀତ ଗୋବିନ୍ଦ ନ ଶୁଣିଲେ ପ୍ରଭୁ ଜଗନ୍ନାଥଙ୍କ ନିଦ ହୁଏ ନାହିଁ। ପ୍ରଭୁ ଜଗନ୍ନାଥଙ୍କ ନିଦ ହୁଏ ନାହିଁ, ସେ ଗୀତ ଲେଖା ହେଇଥିଲା ଏଇ ଜାଗାରେ ବସିକି। ଇଏ ସନ୍ଥ ସାଧକର ଅଚ୍ୟୁତା ଗାଦି, ଜୟଦେବ ଗାଦି। ଏଇ ଜାଗାରେ ଆପଣମାନେ ଯଦି ମାନେ ସକ୍ରିୟ ହେବେ, ଆପଣ ଅନୁଭବ କରିବେ, ଏ ଜାଗା ପ୍ରାଚୀ ଅବବାହିକାରେ ଆଜି ପ୍ରାଚୀର ଉତ୍ଥାନ ହେବାକୁ ଯାଉଛି। ଆଜି ପ୍ରାଚୀ କୂଳେ ଲକ୍ଷ୍ୟ ଶିବ ମନ୍ଦିର ଥିଲା, ପ୍ରାଚୀ କରକରେ ଶୈବପୀଠ ଅନେକ ଅଛି। ଆଜି ନିଆଳି ଅଞ୍ଚଳ ସବୁ ଶୈବପୀଠ। ଧର୍ମ ରହିଲେ ଧରା ରହିବ, ଧର୍ମ ତ ଧରା ରହିବନି। ତେଣୁ ଆଜି ଗୋଟେ ପୁନର୍ଜାଗରଣ ହେବାକୁ ଯାଉଛି। ଏକ କୋଟି କୋଟି ଟଙ୍କା ସେ ଜିତିଲା ପରେ ମାତ୍ର 7-8 ମାସରେ ଯୋଗାଡ଼ କରିଚାଲିଛନ୍ତି ଯେ ନିଆଳି ଅଞ୍ଚଳ ସବୁ ଦୈବ ଯେତେ ଅଛି, ଶୈବ ଶିବପୀଠ ହଉ ବା ଲକ୍ଷ୍ମୀନାରାୟଣ ହଉ, ଜଗନ୍ନାଥଙ୍କ ପୀଠ ହଉ କି ମାଧବ ଆଜି ଜଗନ୍ନାଥ ମାମୁଁ ଘର ହଉ, ଏ ମାଟିର ଆମୂଳଚୂଳ ପରିବର୍ତ୍ତନ ତାଙ୍କ ଚେଷ୍ଟା ଚାଲିଛି। ନିଆଳିରେ କାର୍ଯ୍ୟ ଆରମ୍ଭ ହୋଇଗଲାଣି, କଣ୍ଟାପଡ଼ାରେ ବିଭିନ୍ନ ଜାଗାରେ କାର୍ଯ୍ୟ ଆରମ୍ଭ ହେଲାଣି ଏବଂ ଆଗାମୀ ଦିନରେ ଏକ ସମ୍ପୂର୍ଣ୍ଣ ପରିବର୍ତ୍ତନ ମାହୋଲ ସୃଷ୍ଟି ହେବ। ତ ଆପଣମାନଙ୍କର ପାଇଁ ମଧ୍ୟ ବିଧାୟକଙ୍କର ଚିନ୍ତା ବିଚାର ଯାହା ରହିଛି, ଯଦି ଭଗବାନ ଦୟାରୁ ଆପଣମାନେ ସହଯୋଗ କରିବେ, ଆଗାମୀ ଦିନରେ ସୁଫଳ ପାଇବେ ଏବଂ ଆମେ ଗୋଟେ ସଶକ୍ତ ନାରୀ, ସଶକ୍ତ ନିଆଳି ଅଞ୍ଚଳ ଏବଂ ବିକଶିତ ଅଞ୍ଚଳ ହେବ। ମୁଁ ବିଶେଷ ସମୟ ନେଉନି, ଏତିକି କହୁଛି। ଶେଷରେ ଏତିକି ଆଶା କରିବି, ଆପଣମାନଙ୍କ ଆଶୀର୍ବାଦ, ଯେଉଁ ଆଶୀର୍ବାଦ ଥିଲା ବିଧାୟକ ଉପରେ ଥିଲା, ସେ ଆଶୀର୍ବାଦ, ସେ ସହଯୋଗ, ସେ ସ୍ନେହ, ସେ ଶ୍ରଦ୍ଧା ରହୁ ଏବଂ ଆଗାମୀ ଦିନରେ ବିଧାୟକଙ୍କ ଠାରୁ ସମସ୍ତ ପ୍ରକାର ସହଯୋଗ ପାଇବେ। ଧନ୍ୟବାଦ।
NK Media. NK Media. Like, share and subscribe.